ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ ଏବେ ଚାଷୀମାନଙ୍କ ପାଇଁ ଆଉ ଏକ ବଡ଼ ପରିବର୍ତ୍ତନ ହେଇଛି, ଯେଉଁଟାକି କୃଷକ କଲ୍ୟାଣ ଯୋଜନାରେ ଏବେ ଚାଷୀମାନଙ୍କୁ ଲିଙ୍କ କରାଯାଇଛି। ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଏବେ ଆଧାର କାର୍ଡ଼ ଲିଙ୍କ ନେଇ ଏକ ବଡ଼ ପରିବର୍ତ୍ତନ ହେଇଛି। ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ହେଇଛି। ଏହି ମାସ ଅକ୍ଟୋବର 17ରୁ ନେଇ 18 ତାରିଖ ଭିତରେ ସବୁ କିଷାନଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ ହେବ, ଯାହାର ସ୍କ୍ରିନସଟ୍ଟି ଆପଣମାନେ ଏଠି ଦେଖିପାରୁଥିବେ। ଏହି ଅପଡ଼େଟ୍ଟି ଏବେ ସେୟାର କରାଯାଇଛି, ଯେଉଁଟାକି କନକ ନ୍ୟୁଜ୍ରେ ସେୟାର କରାଯାଇଛି। ତ ଆପଣମାନେ ଏହାକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ସବୁଠୁ ବଡ଼ କଥା ରହିଛି, ଯେଉଁ ଚାଷୀମାନେ ଆଗରୁ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଏବେ ଭେରିଫାଏ ହୋଇଛି, କିନ୍ତୁ ଏହା ସହିତ ରାସନ କାର୍ଡ଼ ଲିଙ୍କ କରିବା ପାଇଁ କୁହାଯାଇଛି ଏବଂ ବେନିଫିଟ୍ ଲିଷ୍ଟ ଯଦି ଚେକ୍ କରିନାହାନ୍ତି, ତାହେଲେ ତୁରନ୍ତ ଆପଣମାନେ ଚେକ୍ କରିନିଅନ୍ତୁ। ତ ଫାଇନାଲି ପିଏମ୍ ଯୋଜନାରେ ଯେଉଁମାନେ ସବୁ ଆପ୍ଲାଏ କରିଦେଇଥିଲେ, ତାଙ୍କର ନାମ ଏବେ ଗ୍ରାମ ପଞ୍ଚାୟତକୁ ଆସିଯାଇଛି, ଯାହା ଅନଲାଇନ୍ ଲିଷ୍ଟରେ ଏହା ରହିଛି। ତ ଆପଣମାନେ ଚେକ୍ କରିନିଅନ୍ତୁ, ଯେଉଁମାନଙ୍କର ନାମ ଅଛି ଏବଂ ସେମାନେ ଯଦି ଯୋଗ୍ୟ ହିତକାରୀ ହୋଇଥିବେ, ତ ସେମାନଙ୍କୁ ମିଳିବ। ଯଦି ଆପ୍ଲାଏ କରିଛନ୍ତି ପରିବାର ପିଛା, ଯଦି ପରିବାରରେ ଆପଣଙ୍କର ପ୍ଲଟ୍ ନମ୍ବର ଦେଇଛନ୍ତି ବା ଖତିଆନ ନମ୍ବର ଦେଇଛନ୍ତି, ତାହେଲେ ଆପଣମାନେ କେବଳ ଜଣେ ହିଁ ଫ୍ୟାମିଲି ପିଛା ପାଇପାରିବେ। ଏବଂ ସେଥିରେ କେନ୍ଦ୍ର ସରକାର ଆଉ ଏକ ଯୋଜନା ଜଏଣ୍ଟ କରିଛନ୍ତି, ଯେଉଁଟାକି ପ୍ରତି ପରିବାରରେ ସ୍ୱାମୀ ଓ ସ୍ତ୍ରୀମାନଙ୍କୁ ଏଥିରେ ମିଳିବ 3000 ଟଙ୍କା। ମାନଧନ ଯୋଜନା, ପେନ୍ସନ୍ ଯୋଜନା ସ୍କିମ୍ ଆରମ୍ଭ କରାଯାଇଛି। ଗରିବ କଲ୍ୟାଣ ଯୋଜନାରେ ଏଥିରେ ଲିଙ୍କ କରାହେଇଥିବା କେବଳ ଗରିବ ଲୋକମାନେ ହିଁ ଏହି ଯୋଜନା ଆବେଦନ ଯଦି କରୁଛନ୍ତି, ତାହେଲେ ଲାଭ ଉଠାଇ ପାରିବେ। ତେବେ ଛୋଟ ବେପାରୀ ମଧ୍ୟ ଏଥିରେ ଚାହିଁଲେ ଆବେଦନ କରିପାରିବେ, ଯେଉଁଟାକି ମାନଧନ ଯୋଜନା 3000 ଟଙ୍କା ପାଇପାରିବେ। ପେନ୍ସନ୍ ସ୍କିମ୍କି ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଏବଂ ସେପଟେ ଫାଇନାଲି ଅପଡ଼େଟ୍ରେ ଆସିଯାଇଛି ଯେ ଅକ୍ଟୋବର ମାସର 17 ନେଇ 18 ତାରିଖ ଭିତରେ ହୁଏତ କିଷାନଙ୍କ ଆକାଉଣ୍ଟ 2000 ଟଙ୍କା ଆସିପାରେ।